ଓଡ଼ିଆ ବ୍ୟାକରଣରେ କିଛି କ୍ରିୟାହୀନ ରୂଢ଼ିର ଅର୍ଥ ଜାଣିବା। ଅକଲ ଗୁଡ଼ୁମ, ବୁଦ୍ଧି ବଣା ହେବା। ଅକଲ ସଲାମି, କୌଣସି ଲୋକର ଉପଦେଶ, ପରାମର୍ଶ ବା ପ୍ରରୋଚନାକୁ ତାରି ଉପରେ ପ୍ରୟୋଗ କରିବା। ଅଲଣା କଥା, ମୂଲ୍ୟହୀନ କଥା। ଅସିଆ କାଳର ମସିହା, ବହୁ ପୁରୁଣା। ଅନ୍ଧର ଲଉଡ଼ି, ଅସହାୟର ସହାୟ। ଅନ୍ଧ ବୁଝାମଣା, ଅନ୍ୟାୟ ବିଚାର। ଅରଣ୍ୟ ରୋଦନ, ବୃଥା ପ୍ରାର୍ଥନା। ଅହିନକୁଳ ସମ୍ପର୍କ, ଘୋର ଶତ୍ରୁତା। ଏକ ଘରକିଆ, ବାସନ୍ଦ। ଏଘର ମାଉସୀ ସେଘର ପିଉସୀର ଅର୍ଥ ଦୁଇ ପରସ୍ପର ବିରୋଧୀଙ୍କ ନିକଟରେ ଭଲ ବୋଲାଇବା। ଅଳିଆରୁ ଗଜା, ଜନମରୁ ସିଆଣିଆ। କୁହାମୁଣ୍ଡା କପିଳା, କଥା କହେ କାମ କରେ ନାହିଁ। କାଠିକର ପାଠ, କଷ୍ଟସାଧ୍ୟ। କଳା କାଠ, ମଳିନ ପଡ଼ିଯିବା। ଖତ ଗଦାରେ ପଦ୍ମ, ପ୍ରତିକୂଳ ପରିସ୍ଥିତିରେ ପ୍ରତିଭା ସ୍ଫୁରଣ। ଗୋଟିଏ ଚାଉଳରେ ଗଢ଼ା, ନିଖୁଣ ଅଥବା ସୁନ୍ଦର। ଛକା ପଞ୍ଝା, ସତର୍କ ଭାବ। ଛୁଞ୍ଚି ମାଛି ପରୀକ୍ଷା, ଟିକିନିଖି ପରୀକ୍ଷା। ଜପାମାଳି, ଅତି ପ୍ରିୟ। ଝାଳ ବୁହା, ବହୁ କଷ୍ଟର କମାଣି।